ଭୁବନେଶ୍ୱର ଜାଗମରା ନୂଆ ରୋଡରେ ସିରିଜ ଦୁର୍ଘଟଣା। ଏକ ବୋଲେରୋ ଧକ୍କାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। OR 02 BT 0075 ନମ୍ବରଧାରୀ ବୋଲେରୋ ପ୍ରଥମେ ଏକ ସ୍କର୍ପିଓକୁ ଧକ୍କା ଦେଇଥିଲା। ଏହାପରେ ଏକ ସ୍କୁଟି, ଅଟୋ, ବୋଲେରୋ ଏବଂ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କେତେବେଳର ଏହି ସିରିଜ ଦୁର୍ଘଟଣା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ଯାହା ରହିଛି ଭୁବନେଶ୍ୱର ଯେଉଁ ରହିଛି ଜନଗହଳିପୂର୍ଣ୍ଣ ଯେଉଁ ରହିଛି ସିଟି ଓମେନ୍ସ କଲେଜରୁ ଜାଗମରା ଛକକୁ ସଂଯୋଗ କରୁଥିବା ଅଛି ନୂଆ ଏୟାରପୋର୍ଟ ରୋଡ଼ର ଦୃଶ୍ୟ, ଯେଉଁଠିକି ଏକ ନିଶାସକ୍ତ ଡ୍ରାଇଭର ଯେଉଁ ବୋଲେରୋରେ ଥିବା ତିନି ଜଣ ଯୁବକ ରାଜଧାନୀ ରାଜରାସ୍ତାରେ ଜିଗ୍ଜାଗ୍ ଡ୍ରାଇଭିଂ କରି ସିରିଜ୍ ଦୁର୍ଘଟଣା ଘଟାଇଛନ୍ତି। ତାର ନଜର ସିଧା ଦେଖିପାରୁଥିବେ OR 02 BT 0075 ଯେଉଁ ରହିଛି, ଯେଉଁ ତିନି ଜଣ ତା ଭିତରେ ଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ଯାହାକି ସୂଚନା ମିଳୁଛି, ପ୍ରାଥମିକ ସୂଚନା ପୋଲିସ ଯାହା ମିଳୁଛି ଯେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ କିଛି ଯେଉଁ ବ୍ରାଉନ୍ ସୁଗାର ଖାଇଥିବାର ଅନୁମାନ କରାଯାଉଛି ଏବଂ ନିଶାସକ୍ତ ଅବସ୍ଥାରେ ରାଜଧାନୀ ରାସ୍ତାରେ ସିରିଜ୍ ଦୁର୍ଘଟଣା କରିଛନ୍ତି। ସିଧା ସଳଖ ସେମାନେ ପୁରା ସିଟି ଓମେନ୍ସ କଲେଜ ପାଖରୁ ସିଧା ଯେଉଁ ରହିଛି ବାରମ୍ବାର ଦୁର୍ଘଟଣା, ସିରିଜ୍ ଦୁର୍ଘଟଣା ଘଟେଇ ପୁରା ନୂଆ ଏୟାରପୋର୍ଟର ବାଉଣ୍ଡରୀ ପର୍ଯ୍ୟନ୍ତ ସେମାନେ ଆସିଥିଲେ, ଯାହାଫଳରେ କି ଦେଖିପାରୁଥିବେ ବୋଲେରୋଟି ପୁରା ବର୍ତ୍ତମାନ ଗୁଣ୍ଡ ହୋଇସାରିଛି, ତାର ଦୁର୍ଘଟଣା ଘଟିଛି। ଏହି ବୋଲେରୋରେ ତିନି ଜଣ ଯୁବକ ଥିଲେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ ରାଜଧାନୀର ରାଜରାସ୍ତାରେ ଏବଂ କମିଶନ ନିୟମର ସବୁ ନିୟମକୁ ନ ମାନି ଫୁ କରି ପୁରା ନିୟମକୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ସେମାନେ ପୁରା ବେଆଇନ ଭାବେ ବେପାରୁଆ ଭାବରେ ରାଜଧାନୀରେ ଗାଡ଼ି ଚାଳନା କରୁଥିଲେ। ତାର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସେ ବୋଲେରୋଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ତା ସହିତ ମଧ୍ୟ ଏକ ସ୍କର୍ପିଓ ଗାଡ଼ିକୁ ଧକ୍କା ଦେଇଛି, ଯେଉଁ ଭିତରେ ଦୁଇ ତିନି ଜଣ ତା ଭିତରେ ଥିଲେ, ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ତା ସହିତ ଗୋଟେ ସ୍କର୍ପିଓକୁ ଧକ୍କା ଦେବା ସହିତ ତା ସହିତ ଗୋଟେ ସ୍କୁଟି ଏବଂ ଗୋଟେ ଅଟୋକୁ ମଧ୍ୟ ସିରିଜ୍ ଦୁର୍ଘଟଣା କରିବା ପରେ ସେ ଯେଉଁ ବୋଲେରୋରେ ଥିଲେ ତିନି ଜଣ ଯୁବକ, ନିଶାକ୍ତ ଯୁବକ, ସେମାନେ ଆସି ଗାଡ଼ିଟିକୁ ଏଠି ଦୁର୍ଘଟଣା ଘଟାଇଥିବାର ନଜର ରହିଛି। ଦେଖିବା ଏଠି ଆସି ମଧ୍ୟ ଖଣ୍ଡଗିରି ପୋଲିସ ମଧ୍ୟ ଆସି ଯେଉଁ ନିଶାସକ୍ତ ଅବସ୍ଥାରେ ଥିବା ଯେଉଁ ତିନି ଜଣ ଯୁବକକୁ ମଧ୍ୟ ପଚରାଉଚରା ପାଇଁ ଅଧିକା ପାଇଁ ମଧ୍ୟ ଥାନାକୁ ନେଇଛି। ଆଉ ଜଣେ ଯୁବକର ମଧ୍ୟ ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ମଧ୍ୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯେଉଁ ଏ ହେଉଛି ବୋଲେରୋ ଦୃଶ୍ୟ, ଯେଉଁଠିକି ଥିଲେ ଯୁବକମାନେ ଏବଂ ସେମାନେ ପୁରା ଅତି ରଫଲି ଯାହାକି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିଲେ ଏବଂ ରାଜଧାନୀ ରାସ୍ତାରେ ଯେଉଁ ଜନଗହଳିପୂର୍ଣ୍ଣ ରହିଛି, ଯେଉଁଠି କମିଶନର ପୋଲିସର ନୀତି ନିୟମ ରହିଛି, ସେସବୁ ନୀତି ନିୟମକୁ ପୁରା ସେମାନେ ଜଳାଞ୍ଜଳି ଦେଇ ପୁରା ବେପରୁଆ ଭାବେ ରାଜଧାନୀରେ ଜିଗ୍ଜାଗ୍ ଡ୍ରାଇଭିଂ ଅର୍ଥାତ୍ ସାପ ଭଳିଆ ଡ୍ରାଇଭର ଏପଟୁ ସେପଟ ସେପଟ ଏପଟ କରି ଅତି ବେଖାତିର ଭାବେ ଅତି ବେନିୟମ ଭାବେ ରାସ୍ତାରେ ସେ ଗାଡ଼ି ଚଲାଉଥିଲେ ଏବଂ ଶେଷରେ ଗାଡ଼ିଟି ବର୍ତ୍ତମାନ ଏଠି ଦୁର୍ଘଟଣା ଘଟିଛି। ଏବଂ ସେମାନେ ଯେଉଁ ଗାଡ଼ିଟି ବାହାରିଥିଲା ସିଟି ଓମେନ୍ସ କଲେଜ ରାସ୍ତାରୁ, ସେମାନେ ନ୍ୟୁ ଏୟାରପୋର୍ଟ ରୋଡ଼ ରାସ୍ତାରେ ଯାଉଥିଲେ, ଜାଗମରାକୁ ଯାଉଥିଲେ, ସେହି ସମୟରେ ଗାଡ଼ିଟି ଦୁର୍ଘଟଣା ଘଟାଇ ପୁରା ଯେଉଁ ରହିଛି ସିଟି ଓମେନ୍ସ ପାଖରେ, କଲେଜ ପାଖରେ ଥିବା ପେଟ୍ରୋଲ ପମ୍ପ ପାଖରେ ସେଠୁ ପ୍ରଥମେ ଗୋଟେ ସ୍କର୍ପିଓକୁ ଧକ୍କା ଦେଇଥିଲା। ସ୍କର୍ପିଓକୁ ଧକ୍କା ଦେଲା ପରେ ଯେତେବେଳେ ରାସ୍ତା କଡ଼ରେ ଥିଲା, ତାପରେ ରହିଛି ପୁଣି ସ୍କୁଟିକୁ ଧକ୍କା ଦେଇଥିଲେ। ସ୍କୁଟିକୁ ଧକ୍କା ଦେବା ପରେ ପୁଣି ସେ ଏକ ଅଟୋକୁ ଧକ୍କା ଦେଇଥିଲା ଏବଂ ଅଟୋକୁ ଧକ୍କା ଦେଲା ପରେ ସେ ଯେଉଁ ରହିଛି ଗାଡ଼ିଟି।
ଆଲୋକ, ସିରିଜ ଦୁର୍ଘଟଣା ପରେ ପୋଲିସ ଏନେଇ କିଛି ବି ସ୍ପଷ୍ଟ କରିଛି କି ଯେ ଏ ଡ୍ରାଇଭର ବର୍ତ୍ତମାନ ଡ୍ରାଇଭର କେଉଁଠାରେ ଅଛନ୍ତି ଏବଂ ଅପରପକ୍ଷରେ ଯେ ଏ ଗାଡ଼ି କେଉଁଠାରୁ କେଉଁଠାକୁ ଯାଉଥିଲା, ଗାଡ଼ି କାହା ନାଁରେ ରହିଛି, ବର୍ତ୍ତମାନ ଏ ନେଇ ପୋଲିସ କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ତଦନ୍ତ କରୁଛି ଯେ ଗାଡ଼ିରେ ଯେଉଁ ତିନି ଜଣ ଯୁବକ ଥିଲେ, ସେ ତିନି ଜଣ ଯୁବକକୁ ବର୍ତ୍ତମାନ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ ପଚରା ଉଚରା କରୁଛି। କାହିଁକି କେଉଁ ପରିସ୍ଥିତିରେ ସେମାନେ ଏଭଳି ଭାବେ ରଫ୍ ଡ୍ରାଇଭିଂ କରୁଥିଲେ ସେ ନେଇ ସେମାନଙ୍କୁ ପଚରା ଉଚରା କରୁଛି। ଯାହା ପ୍ରାଥମିକ ସୂଚନା ମିଳିଛି, ଏହି ବୋଲେରୋ ଭିତରେ ଯେଉଁ ଯୁବକ ଗୁଡ଼ିକ ଥିଲେ ସେମାନେ ନିଶାଗ୍ରସ୍ତ ଥିଲେ, ମଦ୍ୟପାନ କରିନଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁସାରେ ସେମାନେ କିଛି ଟଳମଳ ଅବସ୍ଥାରେ ଥିଲେ ଏବଂ ତାହା ସେମାନେ ନିଶା ଖାଇଥିବାର ସେମାନେ ସୂଚନା ରହୁଛି। ଏବଂ ବ୍ରାଉନ୍ ସୁଗାର ଯେଉଁ ହେରୋଇନ୍ ରହିଛି, ବ୍ରାଉନ୍ ସୁଗାର ସେମାନେ ଖାଇଥିଲେ ବୋଲି ଯାହା ସୂଚନା ମିଳୁଛି, ତାଙ୍କର ଯାହା ଆକ୍ଟିଭିଟି ଜଣାପଡ଼ୁଛି, ପ୍ରାଥମିକ ସୂଚନା ଯାହା ମିଳୁଛି ସେ ନିଶାଗ୍ରସ୍ତ ଥିଲେ ଏବଂ ରାଜଧାନୀ ରାସ୍ତାରେ ଏଭଳି ଦୁର୍ଘଟଣା ଘଟିବା ପରେ ଯେଉଁ ସ୍କର୍ପିଓଟି ଥିଲେ, ସ୍କର୍ପିଓରେ ଯେଉଁ ଥିଲେ ଫ୍ୟାମିଲି ମେମ୍ବର।
ନିହାତି ଭାବରେ ସିରିଜ ଦୁର୍ଘଟଣା ଘଟିଛି, ଏ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।